ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର୍ ଜୁହାର, ସାନମାଙ୍କୁ ମୋର୍ ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ YouTube channel Sambalpuri blog by Prachi। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। କେନୁ ଆଜ ତକ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ଜୁଡ଼ିଛନ୍ ସେମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ ଆଜକା ହଉଛେ ଗୁରୁବାର, 3 ନମ୍ବର ପାଲି ଗୁରୁବାର। ଏଇଟା ହଉଛେ ମଗଶିର ମାସ ଆଉ ଏଇଟା 3 ନମ୍ବର ପାଲିର ଗୁରୁବାର ହେଇଛେ ଆଜକା। ଚାଲୁନ୍ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି ଆମେ କେନ୍ତା କରି ଗୁରୁବାର ପୂଜା କରୁଛୁଁ ଯେ।
ଦେଖୁନ୍, ଏଇଟା ମୁଇଁ ଗାଧି ପାଧି କରି ପୁରା ମହାପ୍ରଭୁଙ୍କୁ ପୂଜା କରବାର୍ ଲାଗି ରେଡି କରିନେଲିନ। ମହାପ୍ରଭୁ ଘର ଦେଖୁନ୍ ସଫା ସୁତରା କରିନେଇଛୁ। ଆଉ ତାପରେ ଏଇଟା ମୁଇଁ ଅରୁଆ ଚାଉଳ ଦେଇ ନେଇଛେ ଆଉ ଏଇଟା ଝୁଟି ବନଉଛେ, ପଦ୍ମ ଫୁଲ ବନଉଛେ ଦେଖୁନ୍। ଆଉ ଆମେ ଇ ପାଲି ଝୁଟି ନେ ଦେଇ, ଯେନ୍ ଆମେ ଲାଷ୍ଟ ପାଲି ଗୁରୁବାର ନାଇଁ କର୍ମା କେ, ହେ ଗୁରୁବାର ଦିନ କିନି ସଂକ୍ରାନ୍ତି ପଡୁଛେ ଆଉ ସଂକ୍ରାନ୍ତି ଦିନ ପରେ ଝୁଟି ନାଇଁ ଦିଅନ୍। ବୋଲେ ସଂକ୍ରାନ୍ତି ଦିନ ଝୁଟି ନାଇଁ ଦେଲେ ପାଲି ଖଣିଆ ହେଇଯିବା, ତିନ୍ ପାଲି ଦେଇ ହେବା। ବୋଲେ ହେଥିର୍ ଲାଗି ମା କହିଲେ କି ନାଇଁ, ଇ ପାଲି ବି ନାଇଁ ଦଉ, ଦି ପାଲି ଖଣିଆ ହେଲେ ଚଲବା, ଝୁଟି ନାଇଁ ଦେଲେ ବୋଇଲେ। ହେଥିର୍ ଲାଗି ଝୁଟି ନାଇଁ ଦେଇ ମୁଇଁ ଅରୁଆ ଚାଉଳ ଏଇଟା ଦେଖୁନ୍ ପଦ୍ମ ଫୁଲ କାଟି ସାରିନେଲିନ। ତାପରେ ଏଇଟା ସୁଲ କୁଟି କାଟି ନଉଛେ। ଦେଖୁନ୍, ମୁଇଁ ଟିକେ ଭଲସେ ନାଇଁ ଜାନବାର୍ ଏଇଟା, ତ ମା ଚାଉଲରେ ବି ପୁରା ବଢ଼ିଆ କାଟି ଜାନସନ୍। ଯେତ୍କି ଜାନୁଛେ କରୁଛେ ସାଙ୍ଗମାନେ। ଦେଖୁନ୍, କେନ୍ଟା ଯଦି ଭୁଲ ହେଇଥିବା ବୋଲେ ଆପଣମାନେ କମେଣ୍ଟ କରିକିରି ବତାବି। ତାପରେ ଏଇଟା ପଦ୍ମ ଫୁଲ ବନେଇ ନଉଛେ ସୁଲ କୁଟି ଭିତରେ, ମା ଲକ୍ଷ୍ମୀ ପାହା ବି ବନେଇଦେଲି। ତାର ଇଆଡ଼େ ବି ଲକ୍ଷ୍ମୀ ପାହା ବନେଇ ଦଉଛେ ଦେଖୁନ୍। ତାପରେ ଦେଖୁନ୍, ମୋର୍ ସୁଲ ଖୁଟି ଆଉ ପଦ୍ମ ଫୁଲ ହେଇଗଲା। ମହାପ୍ରଭୁ ମାଙ୍କୁ ଆନିଛେ ଆଉ ତାଙ୍କର ଶାଢ଼ୀ ପଟା ବି ବାହାର କରିଦେଲିନ। ଆଉ ଏଇଟା ହଳଦୀ ଆଉ ଆମର୍ ଘିଅର ପାଣି ବନେଇଛେ। ଅଇଁଲା ପତର ନା ଆନିଥେଇନ ବେଲେ ହେଥିର୍ଲାଗି ଅଇଁଲା ପତର ନାଇଁ ଦେଇ। ଆଉ ଏଇଟା ସବୁ ଗଦେ କୁଧା ଦେଲି। ଆଉ ଇହାଦେ ଏଇଟା ମା ଲକ୍ଷ୍ମୀଙ୍କୁ ଶାଢ଼ୀ ପିନ୍ଧେଇ ଦଉଛେ। ଆମର୍ ଇ ମହାଲକ୍ଷ୍ମୀ କିନି ତାକର୍ ଖଟଲିରେ ପୁରା ଏଡ୍ ହେଇକରି ବସିଛନ୍ ବେଲେ ଟିକେ ଶାଢ଼ୀ ପିନ୍ଧାବାର୍ ଲାଗି କେନ୍ତା ରାସ୍ତା କମ୍ ଅଛେ ହେଲେ କିନି ଟିକେ ଟାଇମ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ମୁଇଁ ହାତୀ ମାଙ୍କୁ ଦେଇ ଦଉଛେଁ। ଆଉ ତାପରେ ଆମର୍ ସାନ ମହାଲକ୍ଷ୍ମୀ ଗୁଟେ ଅଛନ୍, ସେ ତାକୁ ବି ଦେଇଦେଲି ମା ଲକ୍ଷ୍ମୀଙ୍କର ପାଖେ। ତାପରେ ଦେଖୁନ୍, ମୁଇଁ ତିନି ମହାଲକ୍ଷ୍ମୀଙ୍କୁ ଶାଢ଼ୀ ପଟା ପିନ୍ଧେଇ ନେଇଛେଁ। ତାପରେ ଆମେ ମାନ ମାନେ ଭରି ନେମା ଚାଉଲରେ। ଦେଖୁନ୍, ମୁଇଁ ଚାଉଲ ମାନେ ଭରି ନଉଛେଁ ମାନ। ତାପରେ ଦେଖୁନ୍, ଏଇଟା ପୁରା ଭରି ନେଲିନ। ତାପରେ ମୁଇଁ ତାର ଉପରେ ଗୁଆ ଦେଇନେମି। ଦେଖୁନ୍, ମୁଇଁ ତିନିଟା ଗୁଆ ଦେଇଦେମି ଆଉ ତାପରେ ଟିକେ ବସେଇ ନେମି। ମୁଇଁ ବସେଇ ନେଲିନ ଦେଖୁନ୍। ତାପରେ ଏଇଟା ମୁଇଁ ମହାପ୍ରଭୁ ମାଙ୍କୁ ଫୁଲ ମାନେ ମଖେଇ ନେଇଛେଁ, ଧୂପ 10ଟା ମା ଲକ୍ଷ୍ମୀ ମାଙ୍କୁ ମଖେଇ ନେଇଛେଁ। ଆଉ ଏଇଟା ମୁଇଁ କଳସ ସଜଉଛେଁ, କଳସ ବସାବାର୍ ଲାଗି, ଦୀପ କଳସ ବସାବାର୍ ଲାଗି ସୁଲ କୁଟିନ ଦେଖୁନ୍। ତାପରେ ଆପଣମାନେ ଦେଖିଥିବେ କି ମୁଇଁ 2 ନମ୍ବର ପାଲି ଗୁରୁବାରରେ କଳସରେ ସେ ତାର ମାନେ ନାଇଁ ବସିଥାଇ, କଳସ ଖାଲି ବସେଇଥିଲି, ଫୁଲଟେ ଦେଇଥିଲି। ଆମର ସେ ବେଲ୍ ଯେନ୍ ବସଉଥିଲୁ, ବେଲ୍ଟା କିନି ଭାଙ୍ଗିଥିଲା ବେଲେ ଏଇଟା ମା ନୂଆ ବେଲ୍ଟେ ଆନି ନେଇଛନ୍। ତାପରେ ଦେଖୁନ୍, କଳସ ଏଇଟା ବସେଇ ନେଲିନ। ତାପରେ ଦୀପ ଦେଇଦେମି, ଦୀପ ବସେଇ ନେଲି। ତାପରେ ଦୀପ ଜାଲି ନେମା। ଦେଖୁନ୍, ମୁଇଁ ଦୀପ ଜାଲି ଦେଲିନ। ତାପରେ ସର୍ବଦେବା ଦେବୀ ବୋଲି ଗୋଟେ ଦୀପ ଜାଲିମି। ଏଇଟା ଲକ୍ଷ୍ମୀ ନାରାୟଣ ବୋଲି ଗୋଟେ ଜାଲିଲି। ତାପରେ ଆଉ ଗୋଟେ ଏଇଟା ସର୍ବଦେବା ଦେବୀ ବୋଲି ଜାଲିମି ଆଉ ବସେଇ ନେଲି। ତାପରେ ଏଇଟା ଧୂପକାଠି ଜଲଉଛେ ମୁଇଁ ପୂଜା କରବାର୍ ଲାଗି। ଆଉ କିନି ମୁଇଁ ଏଇଟା କିନି ଦୀପ ଧରିକିରି ପୂଜା କରବାର୍ କଥା, ବାକି କିନି ଦୀପ ମାନଙ୍କୁ ପୁରା ଆମର୍ ଘିଟା କିନି ସେ ପ୍ୟାନ୍ ଘି ଏ, ମୋଟା ଘି ନୁହେଁ। ବେଲେ ଜହ ଜହ ଦେଇ ନେଇଛେ ବନେ ଘିଆ ଲେଖା ଜଲବା ବୋଲି। ବେଲେ ହେଥିର୍ ଲାଗି ମୁଇଁ ଖାଲି ଧୂପକାଠିକେ ଧରିକିରି ପୂଜା କରୁଛେଁ। ମୁଇଁ ସାଉଣ୍ଡ କାଟି ହେଇଛେଁ। ଘରେ ଲକ୍ଷ୍ମୀ ପୁରାଣ ବାଜୁଥିଲା ବେଲେ କପିରାଇଟ୍ ବୋଧେ ପିରେଟ୍ କ୍ଲାମ୍ ହେଇଯିବା ବୋଲି କାଟି ଦେଇଛେଁ। ତାପରେ ଦେଖୁନ୍, ମୁଇଁ ମାଚିସ୍ ଥୁଇଦେଲି। ତାପରେ ଏଇଟା ଭୋଗ ଲଗେଇ ଦଉଛେଁ, ମଖନା ଭୋଗ। ଆମର୍ ଫ୍ରିଜଟା ଖରାପ ହେଇଯାଇଛି ବେଲେ କଦିଲ କୁଦଲା କିଛି ଇଟା ନା ଆନି। ତାପରେ ଦେଖୁନ୍, ମୁଇଁ ପୂଜା କରିସାରିଲି, ମୁଡ଼ିଆ ମାରିଦେଲି। ମହାପ୍ରଭୁ ଦେଖୁନ୍ କେତେ ବଢ଼ିଆ ଦିଶୁଛନ୍ ଯେ। ମହାପ୍ରଭୁ ଘର ବି ମୁଇଁ ସବୁ ବୁଧବାର ଦିନୁ ସଫା ରଫା କରି ନେଇଥିଲି। ଦେଖୁନ୍, ଦୀପ କଳସ ବସା ହେଇଛି। ଆଉ ପୂଜା ପାଠ କରିବେ ବେଲେ ପୁରା ଘରଟା ପୁରା ଗୋଟେ ଅଲଗା ଲାଗ୍ସି, ପୁରା ବହୁତ ବଢ଼ିଆ ମେହସୁସ ହେସି। ଦେଖୁନ୍, ମହାପ୍ରଭୁ ମାନେ ପୁରା ହସୁଛନ୍ ବାଗି ଲାଗୁଛି ମତେ। ତାପରେ ଏଇଟା ନିନି ମହାପ୍ରଭୁଙ୍କୁ ଚାଉଳ ଚୁଡ଼ା ଚଢ଼େଇ କରି ଫୁଲ ଫୁଲା ମଖଉଛି। ତାପରେ ନିନି ମୁଡ଼ିଆ ମାରିଦେଲା। ତାପରେ ଏଇଟା ମା ଆସିଲେ, ମା ତାପରେ ଜୁହାର କରୁଛନ୍। ତାପରେ ମା ଫୁଲ ଫୁଲା ମଖାବେ ଆଉ ମୁଡ଼ିଆ ମାରବେ। ଦେଖୁନ୍, ମା ଏଇଟା ଫୁଲ ଫୁଲା ମଖେଇ ନଉଛନ୍, ଫୁଲ, ଚାଉଳ, ଧୂପ। ତାପରେ ଏଇଟା ମା ମୁଡ଼ିଆ ମାରଲେ। ଆଉ ମୁଇଁ ଯେତେବେଲେ ପୂଜା କରୁଥିଲି କିନି, ମା ହେତେବେଲେ ସବୁ ପନିପରିବା ମାନେ କଟା ବଛା କରୁଥିଲେ। ତାପରେ ଏଇଟା ମା ପ୍ରସାଦ ଆନିକିରି ପଲେଇ ଆସିଲେ। ଆଉ ଏଇଟା ଦେଖୁନ୍, ମା ବନ୍ଧାକୋବି ଆଲୁ କାଟିକି ରଖିଛନ୍। ଆଉ ଏଇଟା ଦେଖୁନ୍, ମା ତରକାରୀ ବସେଇଛନ୍। ଆଉ ଏଇଟା ଡାଲି ହେଇଯାଇଛି। ମୁଇଁ ଆପଣମାନଙ୍କର ସାଙ୍ଗେ ସବୁର ରେସିପି ମାନେ ସେୟାର ନାଇଁ କରିନ, ଖାଲି ଟିକେ ଟିକେ ଦେଖେଇ ଦେଇଛେଁ। ତାପରେ ଦେଖୁନ୍, ମା ତରକାରୀ ବସେଇ ନେଇଛନ୍ ଆଉ ତରକାରୀରେ ପାଏନ୍ ଦେଇନେବେ ଇହାଦେ, ଆଉ ଟିକେ ଖାପିକିରି ହେବାର୍କେ ଦେବେ। ଆଉ ଏଇଟା ନିନି ସିମେଇର କ୍ଷୀରି ବନେଇଛେ। ଦେଖୁନ୍, କ୍ଷୀରି କେନ୍ତା ବଢ଼ିଆ ହେଇଛି ଯେ। ଆଉ ଇଟା ବସା ହେଇଛେ ଆମର୍ ମୂଲା ଖଟା ବନାବାର୍ ଲାଗି, ଟମାଟୋ ରେଡି କରା ହଉଛେ ଏଇଟା। ଆଉ ଇନୁ ନୁନ୍ ଦିଆହେଲା, ଟିକେ ଭଲସେ ଫ୍ରାଏ କରାହେବା ଟିକେ ଟମାଟର ହେବାର୍ ତକ୍। ଆଉ ତାପରେ ମୂଲା ଦିଆହେବା। ମୂଲାକେ ମା ଘରେ ସିଝେଇକି ରଖିଦେଇଛନ୍ ଦେଖୁନ୍। ଆଉ ସେ ସିଝେଲା ମୂଲାକେ ଦେଇଦେଲେ ଆଉ ତାର୍ ପାଣିକେ। ଆଉ ଏଟା ସିମେଇର କ୍ଷୀରି ବସା ହେଇଛେ। ତାପରେ ଦେଖୁନ୍, କ୍ଷୀରି ହେଇଥିଲା ନ, ଅଲଗେଇ ଦେଇଛନ୍ ମା। କେତେ ବଢ଼ିଆ ହେଇଛେ ଦେଖୁନ୍, ସିମେଇ କ୍ଷୀରି ଆମର୍ ନିନି ବନେଇଛେ। ଆଉ ଏଇଟା ଡାଲି, ଆଉ ଏଇଟା ଖଟା, ଆଉ ତରକାରୀ, ଆଉ ଭାତ। ଆଜି କିଛି ପିଠା ମଡ଼ା ମୁଡ଼ି ନାଇଁ କରିନ କି ପୁରୀ ପୁରା କିଛି ନାଇଁ କରି। ତାପରେ ଦେଖୁନ୍, ରନ୍ଧାବଢ଼ା ସବୁ ସରିଥିଲା। ଆଉ ନିନି ଏଇଟା ଭୋଗ ଲଗାବାର୍ ଲାଗି ମହାପ୍ରଭୁଙ୍କୁ ବାଢ଼ୁଛି। ଭାତ ବାଢ଼ି ଦେଇଛି, ତାପରେ ଡାଲି ଦେଇ ଦେଇଛି, ତାପରେ ତରକାରୀ, ତାପରେ ମୂଲା ଖଟା ଦେଇ ଦଉଛନ୍ ମା, ଏଇଟା ବାଢ଼ି ଦଉଛନ୍ ଦେଖୁନ୍। ତାପରେ ଏଇଟା ମା କ୍ଷୀରି ବାଢ଼ି ଦଉଛନ୍।
ତାପରେ ନିନି ଏଇଟା ଭୋଗ ଲଗାବାର୍ ଲାଗି ପଲେଇ ଆସିଲାନ। ଆଉ ନିନି ଏଇଟା ଭୋଗ ଲଗେଇ ଦଉଛି, ଦୀପ ଜାଲି ନେଇଛେ। ତାପରେ ଏଇଟା ଭୋଗ ଲଗାବା। ଆଉ ଆମର୍ ମହାପ୍ରଭୁ ଘର ଟିକେ ସାନ୍ ହେଇଯାଏସନ୍ କିନି, ବେଲେ ପୂଜା କରିବ ବେଲେ କିନି ଫୁଲ୍ ଫୁଲା ମଖଉନ୍ ମଖଉନ୍, ମହାପ୍ରଭୁଙ୍କୁ ଗଦା ଗୁଦି କରୁନ୍ କରୁନ୍ ଅଣ୍ଟା ଚେଇ ଆସି ପୁରା। ଜାଗା ବହୁତ କଞ୍ଜେଷ୍ଟ ଅଛି, ଏଥିର୍ ଲାଗି। ତାପରେ ଦେଖୁନ୍, ନିନି ଭୋଗ ଭୁଗା ସବୁ ଲଗେଇ ଦେଇଛେ। ତାପରେ ଏଇଟା ଚଣ୍ଡ ବାଢ଼ି ଦଉଛି। ଆଶା କରୁଛେ ଆପଣମାନଙ୍କୁ ମୋର ସାନଟେ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଭିଡ଼ିଓକେ ଟିକେ ସେୟାର କରିଦେବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ କ୍ଲିକ୍ କରିକି ଅଲ୍ ବଟନ୍କେ ଦାବି ଦେବେ। ତାପରେ ଦେଖୁନ୍, ନିନି ଭୋଗ ଭୁଗା ଲଗେଇକରି ତାପରେ ଫେର୍ ଲାଷ୍ଟ ଭୋଗ ଲଗେଇ ଦେଇଛି। ମହାପ୍ରଭୁଙ୍କୁ ଭୋଗ ଲଗେଇ କରି, କେଁ ଭୋଗ ବୋଲସନ୍ ଯେ ମୋର୍ ମନେ ନା ପଡ଼ବାର୍, ଆପଣମାନେ ଟିକେ ଜାନିଛନ୍ ବୋଲେ କମେଣ୍ଟ କରିକି କହିବେ। ଲାଷ୍ଟ ଭୋଗ ବି ଲଗେଇ କରି ମହାପ୍ରଭୁଙ୍କୁ, ଯେନ୍ ମହାପ୍ରଭୁଙ୍କୁ ଉଠାସନ୍, ଲାଷ୍ଟ ଭୋଗ ଗୋଟେ ଲଗାସନ୍, ସେଟା ବି ଲଗେଇ ଦେଇଛି। ଆଉ ଏଇଟା ତାପରେ ସବୁ କଳସ କୁଲସା ଅଲଗେଇ ନେଇଛି। ତାପରେ ଦେଖୁନ୍, ଏଇଟା ସବୁ ସେ ଯେନ୍ ଝୁଟି ଝୁଟା ଦେଇଥିଲା ସବୁ ଅଲଗେଇ ଦଉଛି ଏଇଟା। ଦେଖୁନ୍, ସବୁ ଅଲଗେଇ କରି ତାପରେ ଯେନ୍ ବାଲ୍ଟିରେ ରଖିଦମୁ ସବୁ। ତାପରେ ବେଲ ବେଲି ବୁଲି ଆସିବେ ମା। ଆଉ ଆପଣମାନେ ଯେନ୍ମାନେ ଭିଡ଼ିଓକେ ପହେଲାରୁ ଦେଖୁଛନ୍, ପ୍ଲିଜ୍ କମେଣ୍ଟ କରବେ ଆଉ କହିବେ କି ମୁଇଁ ଫାଷ୍ଟ ଭିଉଅର୍ସ ବୋଲି, ଯେନ୍ଥିଲାଗି କି ମୁଇଁ ଜାନିପାରମି ଆପଣମାନେ ମୋର୍ ଭିଡ଼ିଓକେ ପହେଲାରୁ ଦେଖିଛନ୍ ବୋଲି।
ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। କାଲ୍କା ଭେଟ ପଡ଼ମା ସାଙ୍ଗମାନେ। ବାଏ।